ଇନ୍ଦ୍ରଦେବ ରାଗିଲେ ବିଜୁଳି ଘଡ଼ଘଡ଼ି ମାରେ କି ତା ପଛରେ କ'ଣ ରହିଛି ସାଇଣ୍ଟିଫିକ୍ କଜ୍? ଆମକୁ ପ୍ରଥମେ କାହିଁକି ଲାଇଟ୍ ଦେଖାଯାଏ, ତାପରେ ଆମକୁ କାହିଁକି ସାଉଣ୍ଡ ଶୁଣାଯାଏ? ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏବଂ ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ନିରାପତ୍ତା ବ୍ୟବସ୍ଥା କ'ଣ, ଏସବୁ ବିଷୟରେ ଆଲୋଚନା କରିବି। ବର୍ଷା ସମୟରେ ବାଦଲ ଗୁଡ଼ିକ ଆକାଶ ମାର୍ଗରେ ଗତି କରୁଥିବାର ଦେଖିଥିବେ ଏବଂ ସେହି ବାଦଲ ଗୁଡ଼ିକ ସହିତ ଯେତେବେଳେ ଉର୍ଦ୍ଧ୍ୱଗାମୀ ବାୟୁର ଧକ୍କା ହେଇଥାଏ ଏବଂ ଧକ୍କା ହେବା ଫଳରେ ସେଠାରେ ସେମାନଙ୍କ ମଧ୍ୟରେ ଘର୍ଷଣ ହେଇଥାଏ ଏବଂ ସେହି ଘର୍ଷଣ ଫଳରେ ସେଠାରେ ଚାର୍ଜ ଜାତ ହେଇଥାଏ। ଯଦି ମୁଁ ଆପଣମାନଙ୍କୁ କହିବି କି ଯେ ବାଦଲ କ'ଣ, ତେବେ କହିଦେବା ପାଇଁ ଚାହିଁବି କି ଅତ୍ୟଧିକ ଗରମ ଫଳରେ ଜଳଗୁଡ଼ିକ ବାଷ୍ପରେ ପରିଣତ ହୁଏ ଏବଂ ବାୟୁମଣ୍ଡଳକୁ ଯାଇଥାଏ। ଏବଂ ଯଦି ଆମେ ବାୟୁମଣ୍ଡଳରେ ଦେଖିବା, ପ୍ରତ୍ୟେକ 165 ମିଟର ଉପରକୁ 1 ଡିଗ୍ରୀ ସେଲସିୟସ୍ ଲେଖାଏଁ ତାପମାତ୍ରା କମି କମି ଯାଇଥାଏ। ତେବେ ଆମେ ଦେଖିବା ଯେ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ଥାନରେ ଆମକୁ ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ ସେଠାରେ ସେହି ଜଳୀୟ ବାଷ୍ପ ଗୁଡ଼ିକ ଛୋଟ ଛୋଟ ବରଫରେ ପରିଣତ ହୋଇଥାନ୍ତି ଏବଂ ସେହି ଛୋଟ ଛୋଟ ବରଫ ଖଣ୍ଡ ଗୁଡ଼ିକୁ ହିଁ ବାଦଲ ବୋଲି କୁହାଯାଏ। ତ ମୁଁ କ'ଣ କହିଲି ଯେ ସେଇ ବାଦଲ ଏବଂ ଉର୍ଦ୍ଧ୍ୱଗାମୀ ବାୟୁମାନଙ୍କ ସହିତ ଯେତେବେଳେ ଘର୍ଷଣ ହୋଇଥାଏ, ସେଠାରେ ଚାର୍ଜ ଜାତ ହୋଇଥାଏ। ଆପଣ ଦେଖିଥିବେ ଯେ ଯେତେବେଳେ କୌଣସି ପାନିଆକୁ ଯଦି ଆପଣଙ୍କର ମୁଣ୍ଡ ବାଳରେ ଘଷିବେ, ଘର୍ଷଣ କରିବେ ଏବଂ ତାହାକୁ ତାପରେ କୌଣସି କାଗଜ ଖଣ୍ଡ ପାଖକୁ ନେଇଯିବେ, ତେବେ ଦେଖିବେ ସେ କାଗଜ ଖଣ୍ଡ ଗୁଡ଼ିକୁ, ଛୋଟ ଛୋଟ କାଗଜ ଖଣ୍ଡ ଗୁଡ଼ିକୁ ଆକର୍ଷଣ କରିବ। ତ ଏହା କିପରି ହେଇଥାଏ ନା, ଯେହେତୁ ବାଳରେ ସେଇ ପାନିଆକୁ ଘଷିଲା ପରେ ସେଠାରେ ଚାର୍ଜ ଜାତ ହୋଇଥାଏ ଏବଂ ଚାର୍ଜ ଜାତ ହେବା ଯୋଗୁଁ ହିଁ ଏପରି ହୋଇଥାଏ। ତ ଏଠାରେ ମଧ୍ୟ ସେହିପରି ହୋଇଥାଏ। ଯେତେବେଳେ ବାଦଲ ବା ମୁଁ କହିପାରିବି ଛୋଟ ଛୋଟ ବରଫ ଖଣ୍ଡ ଏବଂ ସେଇ ବାୟୁ ସହିତ ଯେତେବେଳେ ଘର୍ଷଣ ହୋଇଥାଏ, ସେଠାରେ ଚାର୍ଜ ଜାତ ହୋଇଥାଏ। ଏବଂ ଆପଣ ଜାଣିଥିବେ ଯେ ସମଚାର୍ଜ ସବୁବେଳେ ପରସ୍ପରକୁ ବିକର୍ଷଣ କରିଥାଏ ଏବଂ ଅସମ ଚାର୍ଜ ସବୁବେଳେ ପରସ୍ପରକୁ ଆକର୍ଷଣ କରିଥାଏ। ଅର୍ଥାତ୍ ଆମେ କହିବା ପଜିଟିଭ୍ ନେଗେଟିଭ୍ ସବୁବେଳେ ପରସ୍ପରକୁ ଆକର୍ଷଣ କରିଥାଏ ଏବଂ ପଜିଟିଭ୍ ପଜିଟିଭ୍ କିମ୍ବା ନେଗେଟିଭ୍ ନେଗେଟିଭ୍ ପରସ୍ପରକୁ ସବୁବେଳେ ବିକର୍ଷଣ କରିଥାଏ। ତ ଯେତେବେଳେ ବାଦଲ ଖଣ୍ଡରେ ଚାର୍ଜ ଜାତ ହୋଇଥାଏ, ଚାର୍ଜ ସୃଷ୍ଟି ହୋଇଥାଏ, ସେତେବେଳେ ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ବାଦଲ ଖଣ୍ଡର ଉପରି ଭାଗରେ ଜମା ହୋଇଥାନ୍ତି ଏବଂ ନେଗେଟିଭ୍ ଚାର୍ଜ ଅର୍ଥାତ୍ ବିଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ସେଇ ବାଦଲ ଖଣ୍ଡର ତଳ ଭାଗରେ ଜମା ହୋଇଥାନ୍ତି। ଏବଂ ଯେହେତୁ ସେଠାରେ ତଳ ଭାଗରେ ନେଗେଟିଭ୍ ଚାର୍ଜ ରହିଛି, ତେଣୁକରି ସେ ନେଗେଟିଭ୍ ଚାର୍ଜକୁ ଟ୍ରାନ୍ସଫର୍ କରିଥାଏ କେଉଁଠାକୁ? ଭୂମିକୁ ବା ଆର୍ଥକୁ। କାରଣ ଆର୍ଥ ଏକ ଏପରି ସିଙ୍କ, ସିଙ୍କ ଅର୍ଥାତ୍ କ'ଣ ନା ସେ ଯେକୌଣସି ଚାର୍ଜକୁ ବହୁତ ଶୀଘ୍ର ନେଇଥାଏ। ତେଣୁକରି ଯେହେତୁ ସେଇ ବାଦଲ ଖଣ୍ଡର ତଳ ଭାଗରେ ନେଗେଟିଭ୍ ଚାର୍ଜ ରହିଛି, ତେଣୁକରି ସେଇ ନେଗେଟିଭ୍ ଚାର୍ଜକୁ ସେ କ'ଣ କରିଥାଏ ନା ଟ୍ରାନ୍ସଫର୍ କରିଥାଏ ଭୂମିକୁ ବା ଆର୍ଥକୁ। ଏବଂ ସେଇ ଚାର୍ଜ ଟ୍ରାନ୍ସଫର୍ମେସନ୍କୁ ହିଁ କ'ଣ କୁହାଯାଏ? ଇଲେକ୍ଟ୍ରିକ୍ ଡିସଚାର୍ଜ ବା ବିଦ୍ୟୁତ ବିସର୍ଜନ ବୋଲି କୁହାଯାଏ। ଏବଂ ଏହି ବିଦ୍ୟୁତ ବିସର୍ଜନ ବେଳେ ଯେଉଁ ଆଲୋକ ସୃଷ୍ଟି ହୋଇଥାଏ ତାହାକୁ ବିଜୁଳି ଏବଂ ସେହି ସମୟରେ ଯେଉଁ ଶବ୍ଦ ଜାତ ହୋଇଥାଏ ତାହାକୁ ଘଡ଼ଘଡ଼ି ବା ଥଣ୍ଡର ବୋଲି କୁହାଯାଏ। ମାତ୍ର ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ଏଗୁଡ଼ିକ ଏକା ସମୟରେ ହେଉଛି, ତେବେ ଆମକୁ କାହିଁକି ଲାଇଟ୍ ପ୍ରଥମେ ଦେଖାଯାଏ, ତାପରେ କାହିଁକି ଆମକୁ ଶବ୍ଦ ଶୁଣାଯାଏ? ତ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ବାୟୁ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 8 meter per second ଏବଂ ବାୟୁ ମାଧ୍ୟମରେ ଶବ୍ଦର ବେଗ ହେଉଛି 330 ମିଟର ପାର ସେକେଣ୍ଡ। ଦେଖନ୍ତୁ, 330 ଅର୍ଥାତ୍ 300, ପାଖାପାଖି 300 ମିଟର ପାର ସେକେଣ୍ଡ। ହେଲେ ଆଲୋକର ବେଗ କେତେ? 3 into 10 to the power 8 meter per second, ଅର୍ଥାତ୍ 3 ପରେ ଡାହାଣ ପଟେ 8ଟା ଶୂନ ବସାଇ ଦିଅନ୍ତୁ, ତେବେ ଅନୁମାନ କରିପାରୁଛନ୍ତି ତାର ବେଗ କେତେ ଅଧିକ। ତେଣୁକରି ଆମକୁ ଆଲୋକ ପ୍ରଥମେ ଦେଖାଯାଏ, ତାପରେ ଆମକୁ ଶବ୍ଦ ଶୁଣାଯାଏ। ତ ଆପଣ ଏଠାରେ କହୁଥିବେ କି ଶବ୍ଦ ତ ହୁଏ, ମାତ୍ର ଏତେ ଜୋରରେ କିପରି ଶବ୍ଦ ହୁଏ? ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି କି ଯେତେବେଳେ ଆପଣ କୌଣସି କଢ଼ାକୁ ଚୁଲିରେ ବସାନ୍ତି ଏବଂ ସେଥିରେ ଯଦି ସେଇ ଗରମ କଢ଼ା ଉପରେ ଆପଣ ଟିକେ ପାଣି ଛିଞ୍ଚି ଦେଇଥାନ୍ତି, ସେତେବେଳେ ଶବ୍ଦ ହୋଇଥାଏ। କାରଣ ଥଣ୍ଡା ଏବଂ ଗରମ ପରସ୍ପର ହେଲେ ଶତ୍ରୁ। ସେମାନେ ଯେତେବେଳେ ପରସ୍ପର ଭେଟ ହେଇଯାଆନ୍ତି, ଯୁଦ୍ଧ ହେଇଥାଏ। ଆରେ ମୁଁ ତୋତେ ଛାଡ଼ିବିନି, ଆରେ ମୁଁ ତୋତେ ଛାଡ଼ିବିନି, ଏହିପରି ଯୁଦ୍ଧ ହେଇଥାଏ ଏବଂ ଶବ୍ଦ ହୋଇଥାଏ। ତ ଆପଣ ଦେଖିଛନ୍ତି ଯେ ଯେତେବେଳେ ଥଣ୍ଡା ଏବଂ ଗରମ ପରସ୍ପର ଭେଟ ହୁଏ, ସେତେବେଳେ କିପରି ଶବ୍ଦ ହୋଇଥାଏ। ଏଠାରେ ଏତିକ ଗରମ, ଏତିକ ଗରମ କଢ଼ା, ଗୋଟିଏ କଢ଼ା ପାଖରେ କେତେ ଗରମ ଥାଇପାରେ? ଆପଣ ଅନୁମାନରେ ପାଖାପାଖି 100 ଡିଗ୍ରୀ ସେଲସିୟସ୍। ସେଇ 100 ଡିଗ୍ରୀ ସେଲସିୟସ୍ ପାଖାପାଖିରେ ଏହିପରି ଶବ୍ଦ ହେଉଛି। ଆପଣ ଜାଣିଛନ୍ତି କି ସେଇ ବିଜୁଳି ବା ଯେଉଁ ଇଲେକ୍ଟ୍ରିକ୍ ଡିସଚାର୍ଜ ହେଇଥାଏ, ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ କେତେ ଚାର୍ଜ ସେଠାରେ ଜାତ ହେଇଥାଏ? ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି କି ସେଠାର ଭୋଲ୍ଟ କେତେ ଭୋଲ୍ଟ ନା 100 ମିଲିୟନ। 100 ମିଲିୟନ ଅର୍ଥାତ୍ 10 କୋଟି ଭୋଲ୍ଟ। ଏହା ଗଲା ଭୋଲ୍ଟ। ଆମ ଘରେ ଯେଉଁ ଲାଇନ୍ ଆସିଛି, ତାହାର ଭୋଲ୍ଟ କେତେ ଆପଣ ଜାଣିଛନ୍ତି? ତାହାର ଭୋଲ୍ଟ ହେଉଛି 220 ଭୋଲ୍ଟ। ତେବେ ଅନୁମାନ କରିପାରୁଛନ୍ତି 220 ଭୋଲ୍ଟ କେଉଁଠାରେ ରହିଲା ଏବଂ 10 କୋଟି ଭୋଲ୍ଟ କେଉଁଠାରେ ରହିଲା? ତେବେ ସେଠାରେ କେତେ ଅଧିକ ଭୋଲ୍ଟ ରହିଛି। ଏହା ଗଲା ଭୋଲ୍ଟ। ତାପରେ ଯଦି ମୁଁ କହିବି କେତେ କରେଣ୍ଟ ଫ୍ଲୋ ହେଇଥାଏ, ତେବେ ମୁଁ କହିଦେବା ପାଇଁ ଚାହିଁବି କି 1000 ଏମ୍ପିୟର। ଆପଣ ଦେଖିଥିବେ ଯେ ଫ୍ୟାନ୍, ଲାଇଟ୍ କିମ୍ବା ଫ୍ରିଜ୍ ଯେଉଁ ଚାଲିଥାଏ, ତା ଆମର କେତେ ଏମ୍ପିୟର ଜାଣିଛନ୍ତି? 5 ଏମ୍ପିୟର। 5 ଏମ୍ପିୟରରେ ଫ୍ରିଜ୍, ଫ୍ୟାନ୍, ଲାଇଟ୍ ଏସବୁ ଚାଲିଥାଏ। ତେବେ ଅନୁମାନ କରିପାରୁଛନ୍ତି ସେଠାରେ କେତେ ଏମ୍ପିୟର? 1000 ଏମ୍ପିୟର। କେତେ ଗୁଣା ଅଧିକ କରେଣ୍ଟ ଫ୍ଲୋ ହେଉଥାଏ। ତାପରେ ଯଦି ମୁଁ କହିବି କି କେତେ ହିଟ୍ ସେଠାରେ କ୍ରିଏଟ୍ ହେଇଥାଏ, ତେବେ ମୁଁ କହିଦେବା ପାଇଁ ଚାହିଁବି କି ସେଠାରେ 27,000 ଡିଗ୍ରୀ ସେଲସିୟସ୍ ହିଟ୍ କ୍ରିଏଟ୍ ହେଇଥାଏ। ଦେଖନ୍ତୁ, ଆପଣ ଯେଉଁ ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ ପାଖରେ କେତେ ହିଟ୍ କ୍ରିଏଟ୍ ହେଇଥାଏ ଜାଣିଛନ୍ତି? ପାଖାପାଖି 6000 ଡିଗ୍ରୀ ସେଲସିୟସ୍। ତେବେ ଅନୁମାନ କରିପାରୁଛନ୍ତି ସୂର୍ଯ୍ୟ ଅପେକ୍ଷା କେତେ ଅଧିକ ସେଠାରେ ହିଟ୍ କ୍ରିଏଟ୍ ହେଇଥାଏ। ଯଦି କୌଣସି ଗଛ ଉପରେ ଏହା ପଡ଼ୁଛି, ବଜ୍ରପାତ ହେଉଛି, ତାହା ଦେଖିଥିବେ ଯେ କିଛି ନଷ୍ଟ ହେଇଯାଇଥାଏ, କିଛି ଉପର ଅଂଶ ପୋଡ଼ି ଯାଇଥାଏ ଏବଂ ତାପରେ ଧୀରେ ଧୀରେ ତାହା ମରିଯାଇଥାଏ। ମାତ୍ର ଏତିକ ହିଟ୍ ଯଦି କୌଣସି ଗଛ ଉପରେ ପଡ଼ିବ, ଆକ୍ଚୁଆଲି ତାହା ପାଉଁଶରେ ପରିଣତ ହେଇଯିବ। ତ ସେପରି କାହିଁକି ହେଇନଥାଏ? ତ ଏଠାରେ ଗୋଟିଏ ପଜିଟିଭ୍ ପଏଣ୍ଟ କ'ଣ ନା ଏହା ଯେଉଁ ଚାର୍ଜ ଟ୍ରାନ୍ସଫର୍ମେସନ୍ ହେଇଥାଏ, ତାର ସମୟ କେତେ ନା 0.0005 ସେକେଣ୍ଡ। ଯେହେତୁ ଏହା ଏତେ କମ୍ ସମୟ ପାଇଁ ହୋଇଥାଏ, ତେଣୁକରି ଏହାର ପ୍ରଭାବ ଟିକିଏ କମ୍ ପଡ଼ିଥାଏ। ଏହି ବିଦ୍ୟୁତ ସ୍ଥାନାନ୍ତରଣ ହେବା ପାଇଁ ଯେତେବେଳେ କୌଣସି ମାଧ୍ୟମ ପାଇଯାଏ, ମାଧ୍ୟମ କହିଲେ ମୁଁ କହିବି କି ଗଛ, ବଡ଼ ବଡ଼ ଚର୍ଚ୍ଚ ଏବଂ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଟାୱାର ଏସବୁ ପାଇଯାଏ, ସେତେବେଳେ ତା ମଧ୍ୟ ଦେଇ ଯଦି ସେ ଟ୍ରାନ୍ସଫର୍ମେସନ୍ ହୁଏ, ତେବେ ତାହା ନଷ୍ଟ ହେଇଯାଏ। ତେଣୁକରି ଏସବୁରୁ ବଞ୍ଚିତ ହେବା ପାଇଁ କ'ଣ କରାଯାଏ ନା ଲାଇଟିଂ ରଡ଼୍ ୟୁଜ୍ କରାଯାଏ। ଏହାର ଆବିଷ୍କାର କରିଥିଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତ ଏହା ବିଷୟରେ ଯଦି ମୁଁ ଟିକେ ଅଧିକ ନଲେଜ ଦେବି, ତେବେ କହିବା ପାଇଁ ଚାହିଁବି କି ଏଠାରେ ଦୁଇଟି ରଡ଼୍ ଲାଗିଥାଏ। ଗୋଟିଏ ହେଉଛି ଲାଇଟନିଂ ରଡ଼୍, ଯେଉଁଟାକି ଉପରେ ରହିଥାଏ, ଏବଂ ଆଉ ଗୋଟିଏ ହେଉଛି ଗ୍ରାଉଣ୍ଡ ରଡ଼୍, ଯାହାକି ଆର୍ଥ ମଧ୍ୟରେ ରହିଥାଏ। ଏବଂ ଏ ଦୁଇଟି ରଡ଼୍ ମଧ୍ୟରେ କ'ଣ ସଂଯୋଗ ହୋଇଥାଏ? ୱେୟାର, ତାର ସଂଯୋଗ ହୋଇଥାଏ। ତ ଗୋଟିଏ ଲାଇଟନିଂ ରଡ଼୍ ଉପର ଭାଗକୁ ରହିଥାଏ, ବାୟୁ ମଧ୍ୟକୁ ରହିଥାଏ ଏବଂ ତାହା ବହୁତ ମୁନିଆ ମଧ୍ୟ ହେଇଥାଏ, ତ୍ରିଶୂଳ ପରି। ଏବଂ ଆଉ ଗୋଟିଏ ରଡ଼୍ କ'ଣ କହିଲି ନା ଭୂମି ତଳେ ରହିଥାଏ। ଏବଂ ଯେତେବେଳେ ଏହି ଚାର୍ଜ ଟ୍ରାନ୍ସଫର୍ମେସନ୍ ହେଇଥାଏ, ଏହା ମାଧ୍ୟମ ଖୋଜି ବୁଲୁଥାଏ। ତ ତାହା ଯେତେବେଳେ ଟାୱାର କିମ୍ବା ଚର୍ଚ୍ଚ କିମ୍ବା ବଡ଼ ବଡ଼ ବିଲ୍ଡିଂ ପାଇଯାଏ ମାଧ୍ୟମ, ସେତେବେଳେ ସେ କ'ଣ କରିବ ନା ସେଇ ଲାଇଟନିଂ ରଡ଼୍ ମଧ୍ୟ ଦେଇ ସ୍ଥାନାନ୍ତରଣ ହେବ ଭୂମିକୁ, ଯାହାଫଳରେ କି ଆଉ ସେଇ ଘର କିମ୍ବା ଟାୱାର କିମ୍ବା ଚର୍ଚ୍ଚର କୌଣସି କ୍ଷତି ଘଟିବ ନାହିଁ। ତେଣୁକରି ଏସବୁକୁ ଏହିପରି ବ୍ୟବହାର କରାଯାଏ। ତାପରେ ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ନିରାପତ୍ତା ବ୍ୟବସ୍ଥା କ'ଣ? ସବୁଠାରୁ ନିରାପଦ ବ୍ୟବସ୍ଥା ହେଉଛି, ଯେତେବେଳେ ବି ବିଜୁଳି ଘଡ଼ଘଡ଼ି ମାରୁଛି, ସେତେବେଳେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ସବୁବେଳେ କୌଣସି ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ କାର୍ କିମ୍ବା ବସ୍ରେ ଯାଉଛନ୍ତି, ତେବେ ଝରକା ଏବଂ କବାଟ ବନ୍ଦ କରିଦେବା ଉଚିତ। ଯଦି ଆପଣ କୌଣସି କାରଣବଶତଃ ବାହାରେ ଅଛନ୍ତି, ତେବେ କ'ଣ କରିବେ?
ନା, ମୁଁ କହିବା ପାଇଁ ଚାହିଁବି କି ନିହାତି ଖୋଲା ଯାନଠାରୁ ଦୂରେଇ ରୁହନ୍ତୁ। ଖୋଲା ଯାନ କହିଲେ ଯେପରି ବାଇକ୍, ଟ୍ରାକ୍ଟର ଏବଂ ଶଗଡ଼ ଗାଡ଼ି, ଏହିପରି ଯେତେ ବି ଖୋଲା ଯାନ ରହିଛି ସେ ସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ଖୋଲା ପଡ଼ିଆ, ଡେଙ୍ଗା ଗଛ, ଡେଙ୍ଗା ଗଛଠାରୁ ସବୁବେଳେ ଦୂରେଇ ରହିବେ। ଦେଖିବେ, ସେ ଟ୍ରାନ୍ସଫର୍ମେସନ୍ ପାଇଁ ସେ ମାଧ୍ୟମ ଖୋଜି ବୁଲୁଥାଏ ଏବଂ ସେ ମାଧ୍ୟମ ପ୍ରାୟତଃ କେଉଁଟିକୁ ନେଇଥାଏ ନା ସେଇ ଡେଙ୍ଗା ଗଛକୁ। ତେଣୁକରି ଯଦି ଆପଣ କୌଣସି କାରଣବଶତଃ କୌଣସି ଜଙ୍ଗଲରେ ଅଛନ୍ତି, ତେବେ ଆପଣ କ'ଣ କରିବେ ନା ସବୁବେଳେ ଗେଡ଼ା ଗେଡ଼ା ଗଛ, ଛୋଟ ଛୋଟ ବୁଦା ଗଛକୁ ଖୋଜି ବୁଲିବେ ଏବଂ ସେଇଠାରେ ଆପଣ ସୁରକ୍ଷିତ ରହିପାରିବେ। ଡେଙ୍ଗା ଗଛ ଆପଣଙ୍କ ପାଇଁ ବିପଦ ଅଟେ ଏବଂ ଯେଉଁ ବଜ୍ରପାତ ହେଇଥାଏ, ଯେଉଁ ଗଛ ଉପରେ ପଡ଼ିଥାଏ, ତେବେ ଆମେ କହିବା ଯେ ତା'ର ଏକ କ୍ଷେତ୍ର ରେଖା ରହିଥାଏ। ସେଇ କ୍ଷେତ୍ର ରେଖା ମଧ୍ୟରେ ଯିଏ ବି ରହିଥିବ ତା'ର ମଧ୍ୟ କ୍ଷତି ଘଟିଥାଏ ଏବଂ ପ୍ରାଣ ମଧ୍ୟ ଯିବାର ଆଶଙ୍କା ରହିଛି। ଆଉ ଯଦି ଆପଣ କୌଣସି ଖୋଲା ପଡ଼ିଆରେ ଅଛନ୍ତି, ସେତେବେଳେ କ'ଣ କରିବେ ନା ଆପଣ ଠିଆ ହେଇ ରହିବେ ନା ଆପଣ କୌଣସି ଶୋଇଯିବେ। ଶୋଇଯିବା ମଧ୍ୟ ଆପଣଙ୍କ ପାଇଁ ନିରାପଦ ନୁହଁ। ଆପଣ ଏହିପରି ଭାବରେ ହାତ ଏବଂ ଆଣ୍ଠୁ ମଧ୍ୟରେ ମୁଣ୍ଡକୁ ରଖି ତଳକୁ ମୁହଁ କରି ବସି ପଡ଼ିବେ। ଏହା ଆପଣଙ୍କ ପାଇଁ ସୁରକ୍ଷିତ ହେବ। ଏବଂ ଯଦି ଆପଣ ଅଧିକ ଲୋକ ଅଛନ୍ତି, ତେବେ କ'ଣ କରିବେ ନା ସମସ୍ତେ ଯେତିକ ଲୋକ ବି ବସିବାକୁ ଚେଷ୍ଟା କରିବେ, ଏହିପରି ଏକ ଗୁଠ ହେଇକି ବସିବେ ନାହିଁ, ସବୁବେଳେ ଦୂରରେ ଦୂରରେ ବସିବାକୁ ଚେଷ୍ଟା କରିବେ। ଆଉ ସବୁବେଳେ ଧାତବ ଖୁଣ୍ଟ, ଧାତବ ତାର ଏସବୁଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଟେଲିଫୋନ୍ କର୍ଡ଼, ବିଦ୍ୟୁତ ତାର ଏବଂ ଧାତବ ପାଣି ନଳ ଏସବୁରେ ମଧ୍ୟ ବିଦ୍ୟୁତ ବିସର୍ଜନ ହେଇପାରେ। ତେଣୁକରି ଏସବୁ ବ୍ୟବସ୍ଥାରୁ ମଧ୍ୟ ଦୂରେଇ ରହନ୍ତୁ। ଯଦି ଆପଣ ପଚାରିବେ କି ମୋବାଇଲ ଆପଣଙ୍କ ପାଇଁ ବିପଦ କି ନିରାପଦ, ତେବେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି କି ଯଦି ଆପଣ ମୋବାଇଲ ଘର ବାହାରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବିପଦ ଏବଂ ଯଦି ଆପଣ ଘର ଭିତରେ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏତେ ବିପଦ ନୁହଁ। ମାତ୍ର ଆପଣ ଯେତିକ ସମୟ ପାଇଁ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ସେତିକ ସମୟ ପାଇଁ କ'ଣ ଆପଣ ମୋବାଇଲକୁ ଛାଡ଼ିପାରିବେ ନାହିଁ? ମୋର ତ ଉପଦେଶ ଏହା ହିଁ ହେବ ଯେ ଯେତିକ ସମୟ ବିଜୁଳି ଘଡ଼ଘଡ଼ି ମାରୁଛି, ଆପଣ ଏସବୁ ବ୍ୟବସ୍ଥା ଠାରୁ ଦୂରେଇ ରହନ୍ତୁ ଏବଂ କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଏସବୁ ବ୍ୟବସ୍ଥାରୁ ବିଦ୍ୟୁତ ସଂଯୋଗକୁ ଛିନ୍ନ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସରଞ୍ଜାମ ସୁରକ୍ଷିତ ରହିବ। ମାତ୍ର ବିଦ୍ୟୁତ ବଲ୍ବ ଜଳାଇଲେ ବିଶେଷ କ୍ଷତି ନାହିଁ। ଆମ ଦେଶରେ ପ୍ରତ୍ୟେକ ବର୍ଷ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ଏହି ବଜ୍ରପାତ ଯୋଗୁଁ ହେଇଥାଏ, କାରଣ ସେମାନେ ଜାଣିନାହାନ୍ତି ପ୍ରକୃତ କାରଣ କ'ଣ, ଏହାର ନିରାପତ୍ତା ବ୍ୟବସ୍ଥା କ'ଣ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି କି ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାନ୍ତୁ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିପାରିବେ ଯେ କିପରି ଏହା ହେଇଥାଏ ଏବଂ ଏହାର ନିରାପତ୍ତା ବ୍ୟବସ୍ଥା କ'ଣ ଏବଂ ସେମାନେ କିପରି ସୁରକ୍ଷିତ ରହିପାରିବେ।